Odisha, Taste of Odisha.
Baripada mutton ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ପୁପୁନଟା କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିଲାନି?
ଆରେ ସନ୍ଧ୍ୟା ଅପା, ନମସ୍କାର।
ଆରେ ପୁପୁନ, ଆସ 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 ଆସ। ଏପର୍ଯ୍ୟନ୍ତ କ'ଣ କରୁଥିଲୁ, ଏତେ ଲେଟ୍ ହେଲା?
ଏ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ଭଲ ଅଛନ୍ତି ତ?
ହଁ, ଭଲ ଅଛି।
ଯାହା ହଉ, ଭାରି ବଢିଆ ହେଲା। କଣ ଅଣ୍ଡା ରଖା ହେଇଛି, କାଦୁଅ ଫାଦୁଅ ଚକଡ଼ା ଚକଡ଼ି ହଉଛି। ଆଜି ଗୋଟେ ବଢିଆ ଆଇଟମ୍ ହବ ବୋଧେ, ନାଇଁ କି?
ହଁ।
ଆଜ୍ଞା ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାରେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ବାଘମାରି ଗାଁରେ। ବହୁତ ଦିନ ହେଲାଣି ଅପା ମୋର କଲ୍ କରୁଥିଲେ, ମୁଁ ଆସିପାରୁନଥିଲି। ଆଜି କିନ୍ତୁ ଟାଇମ୍ ହେଇଛି, ଆଉ ଟାଇମ୍ ବାହାର କରି ଆମେ ଆସି ପହଞ୍ଚି ଯାଇଛୁ ବାଘମାରି ଗାଁରେ ଆଉ ସନ୍ଧ୍ୟା ଅପାଙ୍କ ଘରେ। ଦେଖୁନାହାନ୍ତି, ବାଡ଼ିରେ ଅପା ମୋର କ'ଣ କାଦୁଅ ଚକଡ଼ା ଚକଡ଼ି କଲେଣି। ଏତେ ଦିନ ପରେ ଭାଇ ଆସିଛି କ'ଣ ଏଇ କାଦୁଅ ଚକଡ଼ା ଖାଇବାକୁ?
ଆରେ ଅଣ୍ଡା ପୋଡ଼ା କେବେ ଶୁଣିଛୁ ନା ଖାଇଛୁ?
ଅଣ୍ଡା ପୋଡ଼ା?
ଆରେ ଅଣ୍ଡାକୁ କଦଳୀ ପତ୍ର ଗୁଡ଼େଇକି ତା ଉପରେ ମାଟି ଦେଇକି ତାପରେ ନିଆଁରେ ପୋଡ଼ିଲେ ସେଟା ଖାଆନ୍ତି।
ହଁ ହୁଁ ହୁଁ ହଁ, ସେଇଟା ଟେଷ୍ଟି ହବ ତ?
ହଁ,
ଆଜ୍ଞା ଆପଣ ତ ଚିକେନ ପୋଡ଼ା ଖାଇଥିବେ, ମାଛ ପୋଡ଼ା ଖାଇଥିବେ, ଆଉ ପଖାଳ ସାଙ୍ଗକୁ ଶୁଖୁଆ ପୋଡ଼ା ବି ଖାଇଥିବେ, କିନ୍ତୁ ଅଣ୍ଡା ପୋଡ଼ା କେବେ ଶୁଣି ନଥିବେ। ଅବିଶ୍ୱାସ ଲାଗୁଥିଲେ ମଧ୍ୟ ସତ ଆଜ୍ଞା, ଆଜି ଆମେ ଶିଖିବା ଆଉ ଖାଇବା। ତାହେଲେ ଅପା କ'ଣ ସବୁ ଜିନିଷ ରେଡ଼ି କରି ରଖିଛନ୍ତି?
ପୁରା ରେଡି।
ଏବେ ମୁଁ ଆପଣଙ୍କୁ ହେଲ୍ପ କରିଦେବି। କ'ଣ କରିବା କୁହନ୍ତୁ?
ହଁ ପୁପୁନ, ଗୋଟେ କାମ କଲୁ ବାପା, ତୁ ଏଥିରେ ଗୋଟେ ଗୋଟେ ଅଣ୍ଡା ଗୁଡ଼େଇକି ଦେ, ମୁଁ ତା ଦେହରେ ଲେପ ଦେବି।
ହୁଁ, ଓକେ, ଆଚ୍ଛା ହଉ,
ପୁପୁନ, ଏବେ ସରିଗଲା ଲେପ ଦିଆ, ଏବେ ଯିବା ନିଆଁ ରଡ଼ କରିକି ତା ଦେହରେ ପୋଡ଼ିବା।
ଆଚ୍ଛା ପଡ଼ିବା
ଆସ ପୁପୁନ, ଆସ।
ଚାଲନ୍ତୁ। ଇଏ ରହିଲା ଅଣ୍ଡା। ଏବେ ଚୁଲିଟା ଲଗେଇବା, ନିଆଁ ରଡ଼ କରିବା।
ପୁପୁନ, ଏବେ ୟା ଉପରେ ଘଷିଦବା।
ଆଜ୍ଞା ହଁ ଠିକ୍ ଅଛି,
ପୁପୁନ, ଏବେ ନିଆଁ ହେଇଗଲା, ପୁରା ରଡ଼ ହେଇଗଲା।
ପୁରା ରଡ଼। ତାହେଲେ କ'ଣ କରିବା?
ଏବେ ଅଣ୍ଡା ଲେପ ଦେଇଥିବା ଅଣ୍ଡାକୁ ପୋଡ଼ିବା।
ହଁ, ଯେଉଁ କାଦୁଅର ଲେପ ଦିଆହେଇଥିଲା ଅଣ୍ଡା ଉପରେ କଦଳୀ ପତ୍ର ଗୁଡ଼ା ହେଇକି, ତାକୁ ଆମେ ଏବେ ପୋଡ଼ିବା। ଆଚ୍ଛା ଅପା, ଏବେ ତାହେଲେ କ'ଣ କରିବା କହିଲେ?
ଆଜ୍ଞା ଏବେ ହଁ
ଏ ଯେଉଁ ବାକି ଘଷି ଗୁଡ଼ା ତାପରେ ଦେବା ନାଇଁ, ଯୋଉଟାକି ତଳ ଉପରେ ବଢ଼ିଆ ଭାବରେ ବାଲାନ୍ସ ହେଇକି ପଡ଼ିବ।
ପୁପୁନ, ଏବେ ଅଣ୍ଡା ପୋଡ଼ା ଆମର ରେଡ଼ି, ପୁରା ରେଡ଼ି।
ଆଜ୍ଞା ପୁରା ରେଡ଼ି? ତାହେଲେ ଏବେ କାଟିଦେବା, ଚାଲନ୍ତୁ।
ହଁ
ୱାଓ, ଦେଖୁଛନ୍ତି କେତେ ଟ୍ରାଡିସନାଲ ଆଇଟମ୍, ପୁରା ଟ୍ରାଡିସନାଲ ୱେରେ ପ୍ରିପାରେସନ୍, ପୁରା ଜବରଦସ୍ତ। ଆଚ୍ଛା ଅପା, ଅଣ୍ଡା ତ ପୋଡ଼ା ହେଇଗଲା, ଏବେ ଆକୁ ଖାଇବା କେମିତି?
ହଁ ପୁପୁନ, ପ୍ଲେଟଟା ଦିଅ, ସେଥିରେ ଭଲ ଭାବେ ଛଡ଼େଇ ଦେବା।
ଆଚ୍ଛା ହଁ,
ତାପରେ ଲୁଣ ଲଙ୍କା ପିଆଜ ଦେଇ ତାପରେ ଚକଡ଼ା ହବ।
ମାନେ ଆହୁରି ଏଥିରେ ଏତେ କଥା ଅଛି।
ହଁ
ହଉ ଚାଲନ୍ତୁ ଚାଲନ୍ତୁ, ଛଡ଼େଇଦେବା।
ପୁପୁନ, ଏବେ ଅଣ୍ଡା ଛଡ଼ା ସରିଗଲା, ଏବେ ତାକୁ ଲୁଣ, ପିଆଜ, ଲଙ୍କା, ତେଲ ଦେଇକି ଚକଟିବା।
ଆଚ୍ଛା ଚକଟିବା?
ହଁ।
ଏମିତି ତ ଖାଇଦେବାକୁ, ପୁଣି ଚକଟିବା କାହିଁକି?
ନା, ସିଝା ଅଣ୍ଡାଟା ଏମିତି ଖାଇଦେଲେ ଲୁଣ ଦେଇକି ଭଲ ଲାଗେ, କିନ୍ତୁ ପୋଡ଼ା ଅଣ୍ଡାଟା ଟିକେ ପିଆଜ ଫିଆଜ ଦେଇ ଚକଟିଲେ ୟାର ଟେଷ୍ଟଟା ଅଲଗା ଆସିବ।
ହଁ, ଆଚ୍ଛା, ହଁ, ଟିକେ ବଢ଼ିଯାଏ ନାଇଁ କ'ଣ?
ହଁ।
ଭାରି ବଢ଼ିଆ ଲାଗିବ।
ହଁ, ଦିଅ, ଲୁଣ ଦିଅ।
ଆଉ ତାହେଲେ ଚକଟି ନାହାନ୍ତି, ଆଉ ଡେରି କାହିଁ କରୁଛନ୍ତି? କ'ଣ ଦେବି କୁହନ୍ତୁ? ଆଚ୍ଛା ହଉ, ପ୍ରଥମେ ଏଥିରେ ଅଣ୍ଡାର କ୍ୱାଣ୍ଟିଟି ଦେଖିକି ଟିକେ ଲୁଣ ପକେଇଦେବା, ହେଇଯିବ।
ପିଆଜ ଦିଅ। ହଁ,
ପିଆଜ ଅପା କହିଲେ କେତେ ପକେଇବି?
ବାସ୍ ବାସ୍।
ହେଇଯିବ। ତାପରେ ସୋରିଷ ତେଲ ଦେବା।
ହଁ, ଆଉ କଞ୍ଚା ଲଙ୍କା ଦିଅ।
କଞ୍ଚା ଲଙ୍କା ଯଦି ଅଧିକା ରାଗ ଦରକାର ଅଧିକା ପକେଇବେ, ମୁଁ ଟିକେ କମ୍ ଖାଇବି, ହାଲକା ପକେଇଲି।
ଏଥର ଚକଟିବା।
ଚକଟିବା, ଚକଟନ୍ତୁ।
ହଁ,
ଆଚ୍ଛା ଅପା, ଏତେ ବଢ଼ିଆ ପୁରୁଣା ଆଇଟମଟା ଆପଣ ଶିଖିଲେ କେମିତି?
ମୋ ଜେଜେ କହୁଥିଲେ ଆଗରୁ ଯିଏ ହଳ କରିବାକୁ ଯାଆନ୍ତି ସେମାନେ ସବୁ ଅଣ୍ଡା ପୋଡ଼ା ଆଉ ଭାତ, ପଖାଳ ଭାତ ଖାଇକି ଯାଆନ୍ତି।
ହଁ ହଁ, କିନ୍ତୁ ତାକୁ ଯଦି ଆମେ ପୋଡ଼ିକି ଖାଇବା ତା ଟେଷ୍ଟଟା 2 ଗୁଣ ବଢ଼ିଯାଏ ନା କ'ଣ?
ହଁ।
ଭାରି ଟେଷ୍ଟ ଲାଗେ ଆଜ୍ଞା। ସେମିତି ଆମେ ଆଜି ଟେଷ୍ଟ ଅଫ୍ ଓଡ଼ିଶାରେ ଆପଣଙ୍କୁ ଗୋଟେ ସ୍ପେଶାଲ ଆଇଟମ୍ ଦେଖାଉଛୁ, ଟ୍ରାଡିସନାଲ ବି, ସେ ହେଉଛି ଅଣ୍ଡା ପୋଡ଼ା।
ପୁପନ, ଏଥର ହେଇଗଲା, ନେଲ।
ଆଜ୍ଞା। ଆଚ୍ଛା, ଅଣ୍ଡା ପୋଡ଼ା ପୁରା କମ୍ପ୍ଲିଟ୍।
ହଁ, ନେଲ, ଟିକେ ଟେଷ୍ଟ କଲ।
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଅପା ଆମର ପ୍ରସ୍ତୁତ କରିଦେଲେ ଅଣ୍ଡା ପୋଡ଼ା। ସିଝା ନୁହଁ ଆଜ୍ଞା, ପୁରା ପୋଡ଼ା, ଗରମା ଗରମ ଅଛି। ଏବେ ଟେଷ୍ଟ କରିବା କେମିତି ହେଇଛି।
କେମିତି ହେଇଛି ପୁପନ?
ସତରେ ମୁଁ ବିଲିଭ୍ କରିପାରୁନି। ମୁଁ ସିଝାଠୁ ଡେଫିନେଟଲି ପୋଡ଼ା ଜିନିଷଟା ଭଲ ଲାଗେ, କିନ୍ତୁ ଏତେ ଭଲ ଲାଗେ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ରିଏଲି ବହୁତ ହି ବଢ଼ିଆ ହେଇଛି, ପୁରା ଫ୍ଲେଭରଫୁଲ୍ ବି ହେଇଛି। ଆଉ ୟା ଟେଷ୍ଟଟାକୁ ବଢ଼େଇ ଦେଉଛି ଯଦି ଆପଣ ଟିକେ କଞ୍ଚା ସୋରିଷ ତେଲ, କଞ୍ଚା ପିଆଜ ପକାଇଲେ, ତା ସାଙ୍ଗରେ କଞ୍ଚା ଲଙ୍କା, ବାহ, ଟିକେ ରାଗ ରାଗ। ତାହେଲେ ଆଉ ଡେରି ନକରି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଅଣ୍ଡା ପୋଡ଼ା।
ପ୍ରଥମେ କଞ୍ଚା ଅଣ୍ଡାକୁ କଦଳୀପତ୍ରରେ ଗୁଡ଼ାଇ ତା ଉପରେ ମାଟି ବୋଳି ରଖନ୍ତୁ। ଚୁଲିରେ ନିଆଁ ଆଞ୍ଚ କରି ମାଟି ବୋଳା ଅଣ୍ଡାକୁ ସେଥିରେ ରଖି ପୋଡ଼ନ୍ତୁ। ଅଣ୍ଡା ପୋଡ଼ି ହେବା ପରେ ତାକୁ ନିଆଁରୁ ବାହାର କରି ଖୋଳ ଛଡ଼ାଇ ରଖନ୍ତୁ। ଏହାପରେ ଅଣ୍ଡାରେ କଟା ପିଆଜ, କଟା କଞ୍ଚାଲଙ୍କା, ତେଲ ଓ ଲୁଣ ପକାଇ ଚକଟି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଅଣ୍ଡା ପୋଡ଼ା।
ଏବେ ମୋ ସହିତ ଅଛନ୍ତି ଆଉ ଜଣେ ଦର୍ଶକ, ଯିଏକି ଆମ ସାନ ଭଉଣୀ ପୂଜା। ଆଜି ଆମକୁ କହିଥିଲେ ସୁନସୁନିଆ ଶାଗର ଗୋଟେ ବଢ଼ିଆ ଆଇଟମ୍ ବନେଇବେ। Puja, welcome to Taste of Odisha. ଆଚ୍ଛା ପୂଜା, ଯେମିତିକି ତମେ କହିଥିଲ ସୁନସୁନିଆ ଶାଗର ଗୋଟେ ବଢ଼ିଆ ଆଇଟମ୍ ବନେଇବ, ତାହେଲେ ଆଜି କ'ଣ ବନେଇବ?
ସୁନସୁନିଆ ଶାଗ କଦଳୀପତ୍ର ସେକା।
ଆରେ ବାহ, ସୁନସୁନିଆ ଶାଗ କଦଳୀ ପତ୍ର ସେକା। ଆଚ୍ଛା ପୂଜା, ଏତେ ବଢ଼ିଆ ଫ୍ରେଶ୍ ସୁନସୁନିଆ ଶାଗ ତମେ କୋଉଠି ପାଇଲ?
ଆମ ଗାଡ଼ିଆ କୂଳରୁ।
ଆଚ୍ଛା, ତମେ ତ ମଡ଼ର୍ଣ୍ଣ ଛୁଆ, ତମେ ବିରିୟାନୀ, ଚିଲି ଚିକେନ୍ ଏସବୁ ଷ୍ଟାର୍ଟର, ମେନ୍ କୋର୍ସ ଖାଇବା ଲୋକ, ଏତେ ଟିପିକାଲ ଆଉ ଟ୍ରାଡିସନାଲ ଆଇଟମ୍ ଶିଖିଲ କୋଉଠୁ?
ମୋ ମାମାଙ୍କଠୁ ମୁଁ ଶିଖିଛି।
ସବୁଠୁ ବଡ଼ କଥା ହେଉଛି ଏତେ କମ୍ ବୟସରେ ସେ ରୋଷେଇ ଶିଖିଛନ୍ତି, that two traditional recipe. ଆମ ଓଡ଼ିଆ ଘରର ଯେଉଁ ଟ୍ରାଡିସନାଲ ଶାଗ ନଥାଏ କି ସୁନସୁନିଆ ଶାଗ ଗାଡ଼ିଆ କୂଳରେ ହେଇଥାଏ, ତାକୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ତୋଳିକି ଆଣି ରଖିଛନ୍ତି। ତାର ଗୋଟେ ସ୍ପେଶାଲ ଆଇଟମ୍ ଆଜି ବନେଇବେ, ଯେଉଁଟାକି କଦଳୀପତ୍ରରେ ସେକା ହେବ ନା କ'ଣ? ସୁନସୁନିଆ ଶାଗ କଦଳୀପତ୍ର ସେକା। ତାହେଲେ ଏଠିକି ଆମ ଦର୍ଶକମାନଙ୍କୁ କହିଦିଅ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ। ତ ଫ୍ରେଶ୍ ସୁନସୁନିଆ ଶାଗ ଏଠି ରହିଲା, ତା ଛଡ଼ା ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ବୋଧେ ନାହିଁ। ଏଇଟା ଆମ୍ବୁଲ ବି ରଖିଛ, ଏଥିରେ କ'ଣ ଆମ୍ବୁଲ ପଡ଼ିବ?
ହଁ।
ମାନେ ଟିକେ ଖଟା ଖଟା ଫ୍ଲେଭରଟା ରହିବ ନା କ'ଣ?
ହୁଁ।
ତା ଛଡ଼ା ଏଇଠି ରହିଲା ଆମର ସୋରିଷ ତେଲ। ଆଚ୍ଛା ପୂଜା, ଏ ବେସରରେ କ'ଣ ପକେଇ ବାଟିଛ କହିଲ?
ସୋରିଷ, ଲଙ୍କା, ଜିରା।
ତାକୁ ବାଟି ଦେଇଛ ସବୁ ଜିନିଷ।
ହଁ।
ତାହେଲେ ପୂଜା ଆମର ରେଡ଼ି କରି ରଖିଛନ୍ତି, କେମିତି କ'ଣ ଆରମ୍ଭ କରିବା କହିଲ?
ଏବେ ସବୁ ମସଲା ଦିଆଯିବ, ୟା ଦେହରେ ପକାହବ।
ପକେଇ ଗୋଳେଇବା ନାଇଁ କି?
ହଁ।
ତାହେଲେ ପ୍ରଥମେ ସ୍ୱାଦ ଅନୁସାରେ ଆଗ ଲୁଣ ପକେଇଦେବା ନା କ'ଣ? ଦେନ୍ ପକେଇବା ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଆପଣଙ୍କର ରାଗ ଦେଖି ପକେଇବେ, ଯଦି ଅଧିକା ଖାଇବା କଥା ଅଧିକା ପକେଇବେ। ତାପରେ ବେସର, ଦେନ୍ ଆମେ ପକେଇବା ସୋରିଷ ତେଲ। ଆଚ୍ଛା ପୂଜା, ଆମ୍ବୁଲଟା ରହିଲା, ଏଇଟା ପକେଇଦେବା।
ହଁ।
ଏଇଟା କେମିତି ପକେଇବା?
ଏଇଟାକୁ ଚକଡ଼ିକି ଦବ।
ଡାଇରେକ୍ଟ ଏମିତି ପକେଇବା, ଚକଟି ଦେବା। ତାହେଲେ ନିଅ, ଚକଟି ଦିଅ।
କାରଣ ଆମ୍ବୁଲଟା ଯଦି ଆପଣ ନ ଚକଟିବେ, ପାଣିରେ ନ ମିଶିବ, ତାହେଲେ ଗୋଟା ଗୋଟା ଆମ୍ବୁଲ ଗୁଡ଼ା ରହିଯିବ, ଯେଉଁଟା ତା ଫ୍ଲେଭରଫୁଲ୍ ହେବନି, ଆଉ ସେ ଯେଉଁ ଆମ୍ବୁଲର ଯେଉଁ ବାସ୍ନାଟା ଆଉ ସେ ଯେଉଁ ଖଟାସଟା ସେଇଟା ରହିବନି।
ପୁପୁନ ଭାଇ, ଏବେ ସବୁ ପକେଇଦେବା।
ପକେଇଦିଅ। ଆମ୍ବୁଲ ବି ଚକଟା ହେଇ ପଡ଼ିଗଲା। ତାପରେ ତାକୁ ବଢ଼ିଆ ଭାବରେ ମିଶେଇଦେବା, ନାଇଁ କି?
ହଁ। ପୁପୁନ ଭାଇ, ଏବେ ଗୋଳା ହେଇଗଲା, ତାକୁ କଦଳୀ ପତ୍ରରେ ବାନ୍ଧିଦେବା।
ଏବେ ବାନ୍ଧିଦେବା, ନାଇଁ କି?
ହଁ।
ଓକେ, ତାହେଲେ ପୂଜା, ଏବେ ଆମେ ବଢ଼ିଆ ଭାବରେ କଦଳୀ ପତ୍ରରେ ଶାଗ ସହିତ ମସଲା ଗୋଳା ଶାଗକୁ ପୂରେଇକି ବାନ୍ଧିଦେଲେ। ନେକ୍ସଟ ପ୍ରୋସେସ୍ ତାହେଲେ କ'ଣ?
ଏବେ ତାକୁ ତାୱାରେ ସେକିବା।
ସେକିବା। ତାପରେ ଚୁଲି ଲଗେଇବା।
ହଁ।
ଚାଲ।
ପୁପୁନ ଭାଇ, ଏବେ ତେଲ ଗରମ ହେଇଗଲାଣି, ସୁନସୁନିଆ ଶାଗକୁ ଆମେ ସେକିବା।
ଓକେ, ମସଲା ଗୋଳା ଶାଗ, ସେଥିରେ କଦଳୀ ପତ୍ର ବନ୍ଧା ହେଇଯାଇଛି। ଏବେ ଆମେ ତାକୁ ସେକିବା। ୱାଓ, ଦେଖନ୍ତୁ କେମିତି ପତ୍ର ପୋଡ଼ି ପୋଡ଼ି ଆସିଲାଣି ଆଉ ଗୋଟା ବଡ଼ ପୁରା ରେଡ଼ି ହେଲାଣି, ଆଉ ବଢ଼ିଆ ବାସ୍ନା ବି ଆସିଲାଣି, କାରଣ ଯେଉଁ ବେସର ସହିତ ଯେଉଁ ମିଶି ଯାଇଛି ଟିକେ ଶାଗ, ତା ସହିତ ଯେଉଁ ଖଟା ଆମ୍ବୁଲ ଚକଟି ଥିଲ, ବାহ, ତାର ବାସ୍ନା ବି ଟିକେ ଟିକେ ଆସିଲାଣି।
ପୁପୁନ ଭାଇ, ସୁନସୁନିଆ ଶାଗ କଦଳୀପତ୍ର ସେକା ଏବେ ହେଇଗଲା।
ରେଡ଼ି? ତାହେଲେ କାଢ଼ିଦେବା।
ଆଜ୍ଞା।
ଦିଅ ପ୍ଲେଟ୍, ମୁଁ ଧରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ରେଡ଼ି ହେଇଯାଇଛି ସୁନସୁନିଆ ଶାଗ କଦଳୀ ପତ୍ର ସେକା।
ପୁପୁନ ଭାଇ, ଏବେ ମୁଁ ଦଉଛି, ନିଅ। ପୁପୁନ ଭାଇ, ନିଅ, ଖାଅ।
ଦେଖନ୍ତୁ ପୂଜା ଆମର କେତେ ସୁନ୍ଦର ଭାବରେ ବନେଇଛନ୍ତି, ଦେଖିଲେ ସୁନସୁନିଆ ଶାଗ କଦଳୀ ପତ୍ର ସେକା। କ'ଣ ପୂଜା, ଟେଷ୍ଟି ହେଇଥିବ ତ? ନିଶ୍ଚିତ ଭାବରେ ଟ୍ରାଏ କରିବା, ଦେଖିବା କେମିତି ହେଇଛି। ସତରେ ପୂଜା, ଆମ ଗାଁର ଇଏ ହେଉଛି ଅରିଜିନାଲ ଟେଷ୍ଟ। ଆପଣ ତ ସୁନସୁନିଆ ଶାଗକୁ ଖରଡ଼ିକି ଖାଇପାରିବେ, ସନ୍ତୁଳା କରିକି ଖାଇପାରିବେ, ଭାଜିକି ଖାଇପାରିବେ, କିନ୍ତୁ ଇଏ ହେଉଛି ଗୋଟେ ଡିଫରେଣ୍ଟ ପ୍ରୋସେସ୍ ଆଉ ୟାର ଟେଷ୍ଟ ବି ଡିଫରେଣ୍ଟ। ୟାକୁ ଆପଣ ଚିଙ୍ଗୁଡ଼ି ଶୁଖୁଆ ପକେଇ କରିପାରିବେ, ଚୁନା ମାଛ ପକେଇ କରିପାରିବେ। ଯଦି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଚାହୁଁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ଚାହୁଁଛନ୍ତି, ବନେଇ ପାରିବେ। ଯେହେତୁ କଦଳୀ ପତ୍ରରେ ସେକା ହେଇଛି, ସେ ଯେଉଁ କଦଳୀ ପତ୍ରଟି ପଡ଼ିଯାଇଛି ନା, ସେ ଯେଉଁ ଫ୍ଲେଭରଟି, କଦଳୀ ପତ୍ରର ଫ୍ଲେଭରଟା ଆସୁଛି, ଭାରି ବଢ଼ିଆ ଲାଗୁଛି ଆଜ୍ଞା। ପୁରା ଆମ ଗାଁର ଟେଷ୍ଟ କହିଲେ ବିଲକୁଲ ବି ଭୁଲ ହେବନି। ପୁରୁଣା ଖାଦ୍ୟ ନୂଆ ଟେଷ୍ଟରେ ସୁନସୁନିଆ ଶାଗ କଦଳୀ ପତ୍ର ସେକା ଭାରି ସୁଆଦିଆ ଆଜ୍ଞା। ପଖାଳ କଂସା ସାଙ୍ଗରେ ପୁରା ଜମେଇ ଦବ।
ସୁନସୁନିଆ ଶାଗକୁ ବାଛି ଧୋଇ ରଖନ୍ତୁ। ସୋରିଷ, ଜିରା, ଲଙ୍କା ଓ ରସୁଣକୁ ମିଶାଇ ବାଟି ବେସର ପ୍ରସ୍ତୁତ କରନ୍ତୁ। ସୁନସୁନିଆ ଶାଗରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସୋରିଷ ବେସର, ତେଲ ଓ ଆମ୍ବୁଲ ରସ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ଏହାପରେ ମସଲା ଗୋଳା ଶାଗକୁ ଏକ କଦଳୀପତ୍ର ଭିତରେ ରଖି ପତ୍ରକୁ ପାଟୁଙ୍ଗା ଦ୍ୱାରା ବାନ୍ଧି ଦିଅନ୍ତୁ। ପରେ ଚୁଲିରେ ତାୱା ବସାଇ ତେଲ ଗରମ କରି ପତ୍ରବନ୍ଧା ଶାଗକୁ ସେକନ୍ତୁ। 3ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସୁନସୁନିଆ ଶାଗ କଦଳୀପତ୍ର ସେକା।
ବର୍ତ୍ତମାନ ଗୋଟେ ସୁଇଟ୍ କେକ୍ ଖାଇବାର ସମୟ, ଆଉ ଯାହାକୁ ବନେଇବେ ଆମ ରୋଶନ ଅପା। ଅପା, ଆପଣଙ୍କୁ ଟେଷ୍ଟ ଅଫ୍ ଓଡ଼ିଶାକୁ welcome.
Thank you.
ଆଚ୍ଛା ଅପା, ଯେମିତି କହିଥିଲେ ଗୋଟେ ସୁଇଟ୍ କେକ୍ ଖୁଆଇବ, ମୁଁ ଭାବିଲି ତ ମୋତେ ମଫିନ୍ସ ଖୁଆଇଦେବ ଆଜି। କ'ଣ ଖୁଆଇବ?
ଆମ୍ବ ପିଠା।
ଆମ୍ବ ପିଠା। ହେଲେ ଅପା, ମୁଁ ଚକୁଳି ପିଠା ଖାଇଛି, ମଣ୍ଡା ପିଠା ଖାଇଛି, ଏ ଯେଉଁ ଆମ୍ବ ପିଠା କ'ଣ ଟେଷ୍ଟି ହେବ?
ଖାଇକି ଦେଖ।
ଅପା ଆମର ବନେଇବେ, ଆମେ ଖାଇବା ଆଉ ଆପଣମାନେ ଶିଖିବେ ମଧ୍ୟ। ତାହେଲେ ଅପା କହିଲ, ଆମ୍ବ ପିଠା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ? ଇଏ କ'ଣ ବା?
ଆଗ ଆମ୍ବ ରସ,
ତା ସହିତ ଅଛି ଗୁଡ଼, ତା ସହିତ ଏଇଟା କ'ଣ ଚୁନା ରଖିଛ ନା କ'ଣ?
ଚାଉଳ ଚୁନା।
ଚାଉଳ ଚୁନା। ଆଉ ପିଠା ଯେହେତୁ ହେବ, ଚୁନା ତ ନିଶ୍ଚିତ ଭାବେ ରଖିବା ଦରକାର। ତାପରେ ସୋରିଷ ତେଲ ଅଛି, ଆଉ ଏଠି ଲୁଣ ଅଛି, ବେଶୀ କିଛି ସାମଗ୍ରୀ ନାହିଁ।
ଆଜ୍ଞା।
ତ ଆମେ ଏବେ ଆରମ୍ଭ କରିବା ଆମ୍ବ ପିଠା।
ପିଠା।
ତାହେଲେ ଅପା, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ଆମ୍ବ ରସରେ ଆଗ ଚାଉଳ ଚୁନା ମିଶାଇବା।
ପ୍ରଥମେ 2 ଚାମଚ ପକେଇ ତାକୁ ଗୋଳେଇ ଦେବା, ତାପରେ ଆମେ ପକେଇ ପକେଇ ଗୋଳେଇବା, ନହେଲେ ବିଣ୍ଡା ହେଇଯିବ ନାଇଁ କି?
ଆଜ୍ଞା। ପୁପୁନ, ଏବେ ଗୁଡ଼ ଟିକେ ଦିଅନ୍ତୁ।
ଦେନ୍ ଟିକେ ସ୍ୱାଦ ଅନୁସାରେ ଲୁଣ।
ଲୁଣ। ପୁପୁନ, ଏବେ ଏଇଟା ଗୋଳା ହେଇଗଲା। ଆମେ ଏବେ ଇଣ୍ଡକ୍ସନ୍ ଅନ୍ କରିବା।
ଠିକ୍ ଅଛି, ଚଲୋ।
ପୁପୁନ, ମୋତେ ଟିକେ ତେଲଟା ଦେଲ। ଏଥର ତାତିଗଲା ତାୱା, ଏବେ ପିଠା କରିବା।
ଠିକ୍ ଅଛି, ତେଲ ବି ଗରମ, ଏବେ ଆମେ ଆମ୍ବ ପିଠା କରିବା।
ପିଠା କରିବା।
ଚଲୋ। ବାহ ଅପା, ବଢ଼ିଆ ଆମ୍ବ ବାସ୍ନା ଆସିଲାଣି। ଆଉ ଓଲଟେଇ ଦେବା।
ଆଜ୍ଞା।
ଦିଅ ଦିଅ ଅପା, ମୁଁ ଟିକେ ହେଲ୍ପ କରିଦେଉଛି, ଓଲଟେଇ ଦେବା। ୱାଓ, ଦେଖନ୍ତୁ କେତେ ବଢ଼ିଆ ପୁରା ଆମ୍ବ ପିଠା ହେଇଯାଇଛି। ଆଉ ଟିକେ ଯେଉଁ ଲାଗି ଲାଗି ଆସିଛି ନା, ସେଇ ଯେଉଁ ଆମ୍ବର ବାସ୍ନାଟା ଫ୍ଲେଭରଟା ଆଣୁଛି, ଟେକ୍ସଚରଟା ପୁରା ଏକ୍ସଲେଣ୍ଟ ହେଇଛି।
ପୁପୁନ, ଟିକେ ପ୍ଲେଟଟା ଦେଲ, ଏଇଟା ଏବେ କାଢ଼ିଦେବା।
ଆଚ୍ଛା, ଆମ୍ବ ପିଠା କମ୍ପ୍ଲିଟ୍, ତାହେଲେ କାଢ଼ିଦିଅ
ଆଜ୍ଞା। ଏବେ ପୁପୁନ, ଦେଖ କେମିତି ଲାଗୁଛି, ଚାଖିକି କୁହ।
ଆମ୍ବ ପିଠା।
ଆମ ବାରି ଆମ୍ବ, ମିଠା ଆମ୍ବ।
ବାଡ଼ି ଆମ୍ବ, ମିଠା ଆମ୍ବର ପିଠାଟି ଦେଖିବା କେମିତି ହେଇଛି, କାରଣ ତିଆରି ହେଲା ବେଳେ ବହୁତ ସଫ୍ଟ ଥିଲା, ବଟ୍ ଏବେ ଟିକେ କ୍ରିସ୍ପି ହେଇଯାଇଛି ନାଇଁ କି? ଟିକେ ଥଣ୍ଡା ହେଲା ବେଳକୁ କ୍ରିସ୍ପି ହେଇଯାଉଛି ନାଇଁ କି?
ଆଜ୍ଞା।
ଇଏ ହେଉଛି ପିଠାର ୟୁନିକନେସ୍, ଯେହେତୁ ଏଥିରେ ଗୁଡ଼ ୟୁଜ୍ ହେଇଛି, ସେଥିପାଇଁ ଟିକେ ରହିଗଲା ପରେ ଟାଣ ହେଇଯାଉଛି, କ୍ରିସ୍ପି ହେଇଯାଉଛି ନାଇଁ କି?
ଆଜ୍ଞା।
ଏବେ ଟେଷ୍ଟ କରିବା। ୱାଓ, ଏଥିରେ ଗୋଟେ ମିକ୍ସ ଫ୍ଲେଭର ଆସୁଛି। ଯାଉ, ଏତେ ଦିନ ପରେ ଗୋଟେ ମୁଁ ୟୁନିକ୍ ପିଠା ଟେଷ୍ଟ କଲି। ସେମିତି କିଛି ବେଶୀ ଇନଗ୍ରିଡ଼ିଏଣ୍ଟସ୍ ବି ଏଥିରେ ନାହିଁ, ବାସ୍ ଆମ୍ବଟାକୁ ମାନେ ପାଚିଲା ଆମ୍ବକୁ ଚକଟି ଦିଅନ୍ତୁ, ବାସ୍ ସେଥିରେ ଟିକେ ଚାଉଳ ଚୁନା ମିଶାଇ ଦିଅନ୍ତୁ, ଗୁଡ଼ ମିଶାଇ ଦିଅନ୍ତୁ, ହେଇଗଲା ଆମ୍ବ ପିଠା। ଯଦି ଟେଷ୍ଟ କଥା କହିବି, ଯେହେତୁ ଆମ୍ବର ଯେଉଁ ଫ୍ଲେଭରଟି ଅଛି ତା ସାଙ୍ଗରେ ଗୁଡ଼ ବି ପଡ଼ିଛି, ମିଠା ତ ନିଶ୍ଚିତ ଭାବରେ ଅଛି, ଆଉ କ୍ରିସ୍ପିନେସ୍ ଅଛି। ବାহ, ଛୋଟ ପିଲାମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେବି, ଥରେ ଯଦି ଖାଇବେ ବାର ବାର ଖାଇବାକୁ ଇଚ୍ଛା କରିବେ। ତା ଛଡ଼ା ଏମିତି ବି ଦେହ ପାଇଁ ବହୁତ ଭଲ। ଆପଣ ଖାଆନ୍ତୁ ଆଉ ଅପାଙ୍କୁ ମନେ ପକାନ୍ତୁ ଆମ୍ବ ପିଠା। ବାহ,
ପାଚିଲା ଆମ୍ବରୁ ରସ ବାହାର କରି ରଖନ୍ତୁ। ଚାଉଳକୁ ଗୁଣ୍ଡ କରି ରଖନ୍ତୁ। ଏହାପରେ ଆମ୍ବ ରସରେ ଚାଉଳ ଗୁଣ୍ଡ, ଗୁଡ଼ ଓ ଲୁଣ ପକାଇ ଗୋଳାଇ ଆଣ ପ୍ରସ୍ତୁତ କରନ୍ତୁ। ତାୱାରେ ତେଲ ଗରମ କରି ଏହି ଆଣରେ ପିଠା ତିଆରି କରନ୍ତୁ। ପ୍ରସ୍ତୁତ ହୋଇଯିବ ଆମ୍ବ ପିଠା।
ବହୁତ ମଜାଦାର ଥିଲା ଆଜି ଏପିସୋଡ଼ର ରେସିପି ସବୁ। ଯଦି ଆପଣମାନେ ବି ଏମିତି ଭଲ ଭଲ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଏବେ ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବାର। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.